ଜିଦିରେ ଅଟଳ ଦିଦି, ଛାଡ଼ିବେନି ମୁଖ୍ୟମନ୍ତ୍ରୀ ଗାଦି। ହାରିବା ପରେ ଭୋଟ ଚୋରି କଥା କହୁଛନ୍ତି ମମତା। ବଙ୍ଗଳାକୁ ଫେରିବ କି ରାଷ୍ଟ୍ରପତି ଶାସନ? ବେଙ୍ଗଲରେ ଦିଦିଙ୍କୁ ନେଇ ପୁଣି ବଢ଼ିଲା ରାଜନୀତି। ବିଜେପିର ବିଜୟ ସତ୍ତ୍ୱେ ପରାଜୟ ସ୍ୱୀକାର କରିବା ମୁଡ୍ରେ ନାହାନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମ୍ସି ସୁପ୍ରିମୋ ମମତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ସିଧା ସିଧା ମନା କରିଦେଇଛନ୍ତି। ବିଧାନସଭା ନିର୍ବାଚନରେ ବିଜେପିର ବଡ଼ ବିଜୟ ଏବଂ ତୃଣମୂଳ କଂଗ୍ରେସର ପରାଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନଇଁବାକୁ ପ୍ରସ୍ତୁତ ନୁହନ୍ତି। ସେ କହିଛନ୍ତି ଯେ ସେ ହାରି ନାହାନ୍ତି, ବରଂ ଷଡ଼ଯନ୍ତ୍ର କରି ତାଙ୍କୁ ହରାଇ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ମମତା ସ୍ପଷ୍ଟ କରିଛନ୍ତି ଯେ ମୁଁ ଇସ୍ତଫା ଦେବାକୁ ରାଜଭବନ ଯିବି ନାହିଁ। ଆମେ ହାରିନାହୁଁ, ତେଣୁ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଲୋକଭବନ ଯିବି ନାହିଁ କି ଇସ୍ତଫା ବି ଦେବିନି। ନିର୍ବାଚନରେ ମୋର ନୈତିକ ବିଜୟ ହୋଇଛି। ତାଙ୍କର ଏହି ବୟାନ ପରେ ପଶ୍ଚିମବଙ୍ଗଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୀତି ମାହୋଲ ସରଗରମ ହୋଇଉଠିଛି। ତାଙ୍କ କହିବା ଅନୁଯାୟୀ ଏହା ଜନସାଧାରଣଙ୍କ ମତ ନୁହେଁ, ବରଂ ଏକ ଲୁଟ୍ ହୋଇଛି ବୋଲି ସେ କହିଛନ୍ତି। ଏହାଛଡ଼ା ସେ ନିର୍ବାଚନ କମିଶନଙ୍କୁ ମଧ୍ୟ କଡ଼ା ସମାଲୋଚନା କରି କହିଛନ୍ତି ଯେ ଟିଏମ୍ସି ସୁପ୍ରିମୋ ଦାବି କରିଛନ୍ତି ଯେ ବିଜେପି 100ରୁ ଅଧିକ ଆସନ ଚୋରି କରିଛି, ଗଣତି ସମୟରେ ଅନିୟମିତତା ହୋଇଛି ଏବଂ ତାଙ୍କ ଏଜେଣ୍ଟମାନଙ୍କୁ କେନ୍ଦ୍ର ଭିତରକୁ ପଶିବାକୁ ଦିଆଯାଇ ନାହିଁ। ସେ କହିଛନ୍ତି ଯେ ସାମ୍ବିଧାନିକ ନିୟମ ଅନୁଯାୟୀ ସେ ପଦକ୍ଷେପ ନେବେ ଏବଂ ଏହି ଅସାମ୍ବିଧାନିକ ପରାଜୟ ବିରୋଧରେ ସଂଗ୍ରାମ ଜାରି ରଖିବେ। ମୁଁ ଜଣେ ମୁକ୍ତ ବିହଙ୍ଗ, ଏବେ ଚୌକି ବିନା ଦିଲ୍ଲୀ ବିରୋଧରେ ଲଢ଼େଇ କରିବି ବୋଲି ସେ ଚେତାବନୀ ଦେଇଛନ୍ତି। ମମତା ପୁଣି ଦୋହରାଇଛନ୍ତି ଯେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ରୀୟ ବାହିନୀ ମିଶି ବଙ୍ଗଳାକୁ ଜବରଦସ୍ତି ଦଖଲ କରିବାକୁ ଚେଷ୍ଟା କରିଛନ୍ତି। ତେବେ ମମତାଙ୍କ ଏଭଳି ବୟାନ ପରେ ଏବେ ବଙ୍ଗଠୁ କଳିଙ୍ଗ ସବୁଠି ଉଠୁଛି ପଡୁଛି ରାଜନୀତି। ଯଦି କୌଣସି ଯୋଗ୍ୟ ଅଦାଲତ ବଳିଷ୍ଠ କାରଣ ଦର୍ଶାଇ ଶେଷ ହୋଇଥିବା ନିର୍ବାଚନକୁ ରଦ୍ଦ ନ କରନ୍ତି, ସେ ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ଦ୍ୱାରା ଘୋଷିତ ଫଳାଫଳକୁ ମାନିବାକୁ ସମସ୍ତେ ବାଧ୍ୟ। ଏଭଳି ପରିସ୍ଥିତିରେ ଯେହେତୁ ଜନମତ ବା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇସାରିଛି, ଜଣେ ମୁଖ୍ୟମନ୍ତ୍ରୀ ନୈତିକ ଓ ସାମ୍ବିଧାନିକ ଦୃଷ୍ଟିକୋଣରୁ ନିଜର ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ। ଯଦି ମମତା ନିୟମ ନ ପାଳନ କରନ୍ତି, ତାହେଲେ ରାଜ୍ୟପାଳ ବାଧ୍ୟ ହୋଇ ତାଙ୍କୁ ଓ ତାଙ୍କ ସରକାରଙ୍କୁ ବରଖାସ୍ତ କରିବେ। ଏହାଛଡ଼ା ସେ ବିଜେପିକୁ ଚେତାବନୀ ଦେଇ କହିଛନ୍ତି କି ଆପଣମାନେ ଯେତେବେଳେ କେନ୍ଦ୍ରର କ୍ଷମତାରେ ନଥିବେ, ଆପଣମାନେ ସମାନ ସ୍ଥିତିର ସମ୍ମୁଖୀନ ହେବେ। ଇତିହାସ ନିଜର ପୁନରାବୃତ୍ତି ନିଜେ କରିଥାଏ। ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ଗୋଟିଏ ଦଳର ଶାସନ, କୌଣସି ବିରୋଧୀ ନ ରୁହନ୍ତୁ? ଯଦି ଏହା ଜାରି ରହିବ, ତାହେଲେ ଛବି ବର୍ବାଦ ହୋଇଯିବ। ଆପଣ ଗଣତନ୍ତ୍ରର ସୌଜନ୍ୟତା ଭୁଲି ଯାଇଛନ୍ତି। ତେବେ ମମତାଙ୍କ ଏଭଳି ବୟାନ ପରେ ବଙ୍ଗରେ କ'ଣ ହେବ ରାଜନୈତିକ ସ୍ଥିତି, ତାହା ସମୟ କହିବ। Bureau report, Odia express.